ହାଏ।
ହ୍ୟାଲୋ ଫ୍ରେଣ୍ଡସ୍।
ମୁଁ ସୁପ୍ରିୟା।
ମୁଁ ଚନ୍ଦନ।
ଆପଣମାନଙ୍କୁ welcome କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ସୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସିଛୁ ବୁଲିବା ପାଇଁ ଉତ୍କଳ କନିକା ଗ୍ୟାଲେରିଆ ଖ୍ରୀଷ୍ଟମାସ ପାଇଁ।
ଆଜି ଖ୍ରୀଷ୍ଟମାସ, ଆପଣ ସମସ୍ତେ କି ଆମେ କହୁଛୁ ହାପି ଖ୍ରୀଷ୍ଟମାସ। ଭଲରେ ରୁହନ୍ତୁ।
ଆପଣ ବି ଆମ ସହିତ ଆସନ୍ତୁ, ବୁଲିବେ, ଏନ୍ଜୟ କରିବେ। ଯେଉଁମାନେ କ'ଣ?
ହଁ।
କ'ଣ?
ତ ଆମେ ଆସିଛୁ ଆମର ଘର ପାଖରେ ମଲ୍ ଉତ୍କଳ କନିକା ଗ୍ୟାଲେରୀ। ଆମ ଝିଅ କଳ୍ପନା ଝିଅକୁ ସାନ୍ଟା କ୍ଲଜ୍ ସହିତ ଟିକେ ଦେଖା କରି ଖେଳେଇବୁ ତାକୁ।
କଳ୍ପନା।
ତ ଆସନ୍ତୁ।
ଚାଲ।
ଦେଖନ୍ତୁ, ଆମେ ମଲ୍ ଭିତରେ ଅଛୁ।
ଆସୁନ, ଏଠିକି ଦେଖୁନ, ଉପରକୁ ଯାଇଥାନ୍ତେ।
ଯିବା।
ଏମିତି ବେଶ ହେଇଥାନ୍ତେ, ଏମିତି ଦେଖିଲୁ ସେ ପୁଅଟା କେମିତି ବେଶ ହେଇଛି। ମୋର ଟିକେ ମୁଣ୍ଡ ଟୋପି ଆଣିଥିଲି।
ସେ ଟୋପି ଲଗାଉନି ତ ଝିଅ।
ସେମିତି ବି ଡେରି ହେଲାଣି।
ଆସେ ଆସେ, ଫଟୋ ଆସୁନ, ଆସ, ଟୁକିକି ଦେଖା ଟିକେ ସାନ୍ତାକୁ। ଏ ଟୁକି, ଆଇଲୁ ଦେଖିବୁ। ଆନ ଟୁକି, ଛୁଆଉନ ଟିକେ।
ଦେଖନ୍ତୁ, ଆମେ ଉତ୍କଳ କନିକା ଗ୍ୟାଲେରୀ ଭିତରେ ଅଛୁ। ଝିଅ ଖେଳିବାକୁ ଆଇଛୁ। ଝିଅ ଆମର ଖେଳୁଛି ଏଇଠି।
ଆଣିଦେବୁ ସାନ୍ତାକୁ ଦେଖିବା। ଆସିଲ, ହାତ ମାରିବୁ, ଟିକେ ଚକୋଲେଟ୍ ଦବ। মিষ্টু, এইদিকে এইদিকে, মিষ্টু, এইদিকে দাঁড়াও। এই যে এত ভিড় তো ফটো তুলতে। ୱାও, ବଢିଆ ଦେଖାଯାଉଛି। ଉପରକୁ ଯାଇ ଫଟୋ ଉଠେ।
ଯିବା।
ଉପର, ପୁରା ଉପରକୁ ଗଲେ ସେଇଟା ଆସିବ।
ଯିବାନି।
ନାଇଁ, ହଁ, କୋଉଟା ସେଗୁଡ଼ା କହୁଛି ନା ଷ୍ଟାରଟା।
ଏ ଛୁଆକୁ ନେନି ଏଠି, ଛୁଆକୁ ନେନି ତ ଉପରକୁ ଯା। ଏ ତ ଏବେ 5 ଥିଲା।
ଗୀତ ନାଚ ତ ଏ ବର୍ଷ ହଉନି। ଆର ବର୍ଷ କଣ ହଉଥିଲା କହିଲ? ତଳେ ଗୀତ। ଏଇ ଭିତରକୁ ଆସ। ଆରେ ଭିଡ଼ିଓ, ଏଇ ଭିତରକୁ ଆସ। ଖେଳ ଦେଖିବ ସେ ଛୁଆ ଖେଳିବ। ମୋ ଡୁଗୁଲି ଖେଳିବ ଲୋ। ଯା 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 ଯା, ଖେଳିବୁ, ଯା ଯା ଯା।
ଆସୁନ।
ମାସ ମାସ। ଡୁଗି ଦେଖେ, ଡୁଗି ମାଙ୍କଡ଼ ଡୁଗି। ଆ ଆ ଆ ଆ, ଡୁଗି ଆ। ଚାଲ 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 ଚାଲ।
ବସ ବସ। ଏଇଟା ବୋଲା, ସେଟା ବୋଲା, ସେଟା ବୋଲା, ଝିଅଟା ବୋଲା।
ଯୋଗି, ଏଠି ବଲ୍ ଅଛି, ଦେଖିଲୁ ବଲ୍। ତୁ ସିଆଡ଼େ ନେଇଗଲ। ନାଲି ନେଳି ବଲ୍, ବେଲୁନ ବଲ୍। ଦେଖେ ଝିଅ, ଏଠି ଦେଖେ ବଲ୍।
ହଁ, ଭିଡ଼ିଓ ଏତିକି ଏତିକି ଅଧିକ କଲେ କଣ ଭଲ ଲାଗିବ? ସେପଟକୁ ଯା।
ଆମେ ବର୍ତ୍ତମାନ ଆସିଛୁ ଉତ୍କଳ କନିକା ଗ୍ୟାଲେରିଆ ଖ୍ରୀଷ୍ଟମାସ ପାଇଁ। ତ ଆମେ ଝିଅକୁ ବି ନେଇ ଆସିଲୁ, ସିଏ ବି ଦେଖିପାରିବ ସାନ୍ତା କ୍ଲଜ୍କୁ। ତ ଆମେ ଏଠି ଖାଇବା ପାଇଁ ବି ସିଷ୍ଟମ୍ ଅଛି। ଆପଣ ଯଦି ଉତ୍କଳ କନିକା ଆସିବେ ତ।
ନା, ଭିଡ଼ିଓ ଅଲରେଡ଼ି ହେଇଯାଇଛି।
ହେଇଯାଇଛି।
ଭିଡ଼ିଓ କରିନଥିଲି ଆଉ।
ବସିବା ଏଠି।
କହୁନୁ ଏଠି ଖାଇବା ଖାଇବୁ ଖାଇବୁ ତ ଏଠି ଖାଇ ହବ କହିବୁ ତ।
ବସିବେ, ଆସୁନ, ଗୋଟେ ଫଟୋ ଉଠେଇବା ଏଇଠି। ଫଟୋ ଉଠେଇଲେ ବଢ଼ିଆ ଆସିବ।
ବର୍ତ୍ତମାନ ଆମେ ଉତ୍କଳ କନିକା ଗ୍ୟାଲେରୀ ଭିତରେ ବୁଲୁଛୁ। ଏ ଯେଉଁ ଆମର ଆମେ ଆସିଲୁ ଝିଅକୁ ଦେଖିବା ପାଇଁ। ଝିଅ ଆମର ସାନ୍ତା କ୍ଲଜ୍ ପାଇଁ ସେ ଖେଳିବ, ସିଏ ତାର ଖେଳୁଛି ତାର।
ଦେଖେଇଲନି।
ଠିକ୍ ଦେଖା ହେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି।
ସମସ୍ତେ ରେଡ୍ ରେଡ୍ ଟୋପିରେ ଅଛନ୍ତି, ସମସ୍ତେ ରେଡ୍ ରେଡ୍ ଟୋପିରେ ଅଛନ୍ତି, କେବଳ ଆମକୁ ଛାଡ଼ିକି। ଆମେ ଆଣିପାରିଲୁନି ରେଡ୍ ଟୋପି, ଆଣିଥିଲେ ବେଶୀ ବଢ଼ିଆ ହେଇଥାନ୍ତା। ଆଉ ଆସନ୍ତୁ ଆମ ସହିତ, ମଲ୍ ବି ଟିକେ ବୁଲେଇ ନେବୁ ଆମେ ଆପଣଙ୍କୁ।
ବୁଲେଇଛୁ ତ, କେତେ ବୁଲେଇବୁ?
ଏପଟଟା ଡ୍ରେସ୍ ସେକ୍ସନଟା ଦେଖେଇ ଦିଅ, ସେପଟ ଯୋଉ ଲିପଷ୍ଟିକ୍ ସେକ୍ସନଟା ଦେଖେଇ ଦିଅ। ଦିଅ, ମୁଁ ନହେଲେ ଦେଖେଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍।
ଏ ବଢ଼ିଆ ଜାଗାଟା ହେଇଛି ଏଠି, ମାନେ ଫଟୋ ଉଠେଇବା ବଢ଼ିଆ ଲାଗୁଛି ଜାଗାଟା, ପୁରା ମସ୍ତ ଜାଗାଟା। ଦେଖନ୍ତୁ ଟୋଟାଲ୍ ମଲ୍ଟା ଏମିତି, ମଲ୍ ଟୋଟାଲ୍ ଏମିତି ଉପରେ ଏମିତି ଅଛି। ଆଉ ପୁରା ପୁରା ଉପର ଫ୍ଲୋର୍ ଖାଇବାକୁ ସବୁ ଅଛି, ଖାଇପାରିବେ। ଏ G G G G G G G ଯିବା ଝିଅ ବସ ଜି ଖେଳିଲୁ, ଦେଖିଆ ଦେଖିଆ, ଆଦର କଲୁ। ଏ ଏ ଏ ଏ ଆଦର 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 କଲୁ କଲୁ କଲୁ। ଏ ଏ ଏ ଏ ଏ ଏ ଏ ପଡ଼ିଗଲା। ଏ ଏ ଏ ଏ ଏ ପଡ଼ିଗଲା। ବର୍ତ୍ତମାନ ଆମେ ତ ପୁରା ମଲ୍ଟା ଆମକୁ ବୁଲେଇ ଦେଇଛୁ। ଆଉ ଏବେ ଯେଉଁ ଗହଳିରେ ଆମେ କିଛି କହିପାରୁନୁ କି ଭଲସେ ଦେଖିପାରୁନି, ପ୍ରବଳ ଗହଳି। ତ ଆମେ ଏବେ ଏଥର ଯାଉଛୁ, କ'ଣ ଗୋଟେ ଖାଇବୁ, ତାପରେ ଆମେ ଯିବୁ ଘରକୁ। ଘରକୁ ମାନେ ୟାଙ୍କ ଘରକୁ ଯିବୁ, ଝିଅ ଘରକୁ। ସେଇଆ ଆଉ କ'ଣ ଟୋପି।
ଫ୍ରେଣ୍ଡସ୍ ମାନଙ୍କୁ ସବୁ ଦେଖେଇ ଦିଅ।
ସବୁ ଦେଖା ହେଇଛି, ଆଉ କେତେ ଦେଖା ହବ? ହଁ, ସେ ଆସିଲେ ବୁଲିବା ଉତ୍କଳ କନିକା ଗ୍ୟାଲେରୀ କଳ୍ପନା ଆଉ ମୁଁ।
କୋଉଠି ପାଖକୁ ଯାଉଛ ନା, ଭିଡ଼ିଓଟା କେତେ କମ୍ପ୍ଲିଟ୍ ଲାଗିବ। ହସ।
ହଁ। ବର୍ତ୍ତମାନ ଆମେ ଯାଉଛୁ ହେରି, ବୁଲାବୁଲି ତ ସରିଗଲା। ଦେଖିଚାଲ।
ଟିଭି ଚାଲିଛି ଆମର। ଝିଅ ଆମର କୁରକୁରି କିଣି ଖାଇଲା, କିଣି ଆଣିଲା, ଖାଉଛି।
ଗାଡ଼ିଟା ବି କିଣିଛି।
ତା ଗାଡ଼ି। ପାସ୍ତା ହେଇଛି ଆମର, ଖିଆ ହବ। ଆମ ଯେ ଗାଡ଼ି ଖେଳୁଛି, ସେ ତ ଗାଡ଼ି ଦେଖେଇଦେଲୁ। ଆଉ ତୋ ବଡ଼ ଗାଡ଼ି କୋଉଟା ଆଣି ଦେଖା। ଦେଖେଇଦେ। ଆଉ ତମ ମୟୂର, ତମ ମୟୂର ଦେଖେଇଦେଲୁ। ତମ ମୟୂର, ମୟୂର ଦେଖା। ଏଇଟା କଣ ମୟୂର? ତମ ଟିଭି କୋଉଟା କହିଲୁ? ଆଉ ତମ ଏସି?
ତୁ କାହା ଝିଅ?
ଆଉ ତମ ଯେ ଘଣ୍ଟା, ତମ ଘଣ୍ଟା କୋଉଟା ଦେଖେଇଲୁ?
ଗାଡ଼ି ଭାଙ୍ଗି ସାରିଲାଣି।
ଭାଙ୍ଗିଦେଲା।
ଭଲ ହଁ, ଖା।
ଚାଲିବ ଆସୁନ।
ଖା ଖା ଖା, ହଁ ଦେଖା। ତୁ ଖାଇବୁ?
ନେଇ ଖାଇବୁ ନେ।
ମତେ ଗାଳି କର, କିଛି କୁହ ମତେ ବଡ।
ତମେ ଖାଉନା।
ତାଗିଦ କର ମତେ ବଡ ମା, ଉଠ, ଶାସନ କର ମତେ।
ଜୁଗି, ଏମିତି ଖେଞ୍ଚୁଛୁ କାହିଁକି?
ଟିକେ ଖାଉନୁ, ଟିକେ ଖା।
ମୁଁ ତମକୁ ସବୁ କଥା କହିବି।
ନା ସଦା।
ଆପଣ ଜାଣିଛନ୍ତି ଆଣ୍ଟି, ମା ସଦାବେଳେ କୁହନ୍ତି ମତେ।
ଡୁଗୁ, ତୁ ଆମ ସାଙ୍ଗେ ଆଉଥରେ ଯିବୁ?
ଚାମଚ ଗୋଟେ ପିଲା ହାତରେ ଖାଉଛି।
ନା, ମାମା ସାଙ୍ଗେ ଯିବୁ?
ତୁ ସେସବୁ କଥା ଛାଡ଼, ମୁଁ ତ ସବୁ କଥା ଭାବି ସାରିଛି।
ହଉ।
ମୁଁ ଯୋଉଦିନ ତତେ ମୋ ଘରକୁ ବୋହୂ କରି ନେଇ ଆସିବି ନା, ତୋ ହାତରେ ସେ ଘରର ସବୁ ଦାୟିତ୍ୱ ଧରେଇ ଦେଇ ମୁଁ ତ ଟିକେ ଆରାମ।
ଆମେ ଫ୍ରେଣ୍ଡସ୍ ମାନଙ୍କୁ ଦେବାନି?
ଖାଇନି।
ଫ୍ରେଣ୍ଡସ୍ ମାନଙ୍କ ପାଇଁ। ଯିବାକୁ ବାହାରିଲା ବେଳକୁ ଝିଅ ଛାଡୁନି ଯିବାକୁ, ଲାଖିଛି ଡୁଗି, ଲାଖିଛି ଡୁଗି, ଛାଡ, ଆମେ ଯିବୁ।
ଯିବୁରି?
ଡୁଗି, ଛାଡ, ଆମେ ଯିବୁ। ହଁ।
ଆଉ ଯାଉଛୁ, ତୁ ଛାଡ଼ିଦେ, ତୁ ଯାଏ ଯାଏ ଯାଉଛି ଯାଏ।
ୟା ସାହସକୁ ଦେଖ, ୟା ଆମକୁ ଧମକ ଦଉଛି।
ଏ ଜିଙ୍ଗରେ ଜିଙ୍ଗରେ ଏ ଦେ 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 ଦେ, ଏଠି ଏଠି ଏଠି। ଏଇ ଏଇ।
କେମିତି ମଉସା ଝିଆରୀ ଖେଳୁଛନ୍ତି ଦେଖରେ।
ଏ।
କୋଉଠି ଶୋଇଛି? ଝିଅ ପାଇଁ ଆଉ ଜାଗା ନାହିଁ। ଶୋଇଛି ଖଟ ବାଡ଼ ଉପରେ ଶୋଇକି ଟିଭି ଦେଖୁଛି। ନାଣ୍ଡି କୋଉଠି ଶୋଇଛି? ତା ପାଇଁ ଆଉ ଜାଗା ନାହିଁ ଘରେ।
ଆନନ୍ଦ ଉଡ଼ିଆ।
ପଳେଇ ଆସିବେ, ଆସୁନି। ଆମର ତିନି ମାନେ ଆସିନି ପଇସା ବୁଧବାର ଦିନ ଗଲେ।
ନା, ଆର ବୁଧବାରଠୁ।
ନା, ଏଇ ବୁଧବାର।
ବୁଧ, ଗୁରୁ, ଶୁକ୍ର।
ଆସିବନି ବା, କାରଣ ଖ୍ରୀଷ୍ଟମାସ ବନ୍ଦ ଅଛି ନା। ଶନି ରବି ବନ୍ଦ ରହିବ, ଶୁକ୍ର ଶନି ରବି ବନ୍ଦ ରହିବ।
ହଁ।
ସୋମବାର ଆସିବ।
ସଦୁ ଏଇଠି ବୁଲିଲା।
ଚନ୍ଦନ କହୁଛି ସୋମବାର ଯାଇ ଆସିବ।
ଏ ଏଟା କାହା ଝିଅଟା କିରେ?
ଶୁଣ, ଆମର ଯୋଉ ଏବେ ଯୋଉ ପଇସାଟା ପୁଣି ଅଛି।
ହଁ, ଯା ଯା ଯା, ଓହ୍ଲେଇ ପଡ଼େ।
ଗରମ ଗରମ ଚିକେନ ପକୋଡ଼ା ବାହାରିଗଲା। ଆମେ ବର୍ତ୍ତମାନ ନବୁ ଆଉ ଘରେ ଏନ୍ଜୟ କରିବୁ।
ଅଛି ବୋତଲରେ। ପ୍ଲେଟଟା ଦେଲାନି।
ଭାଇ, ଗୁଣ୍ଡ ଟିକେ ଦଉନାହାନ୍ତି। ଏଠି ବାହାରିଲା ଚିକେନ ପକୋଡ଼ା ଆଣିଛୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ ଏଇଟା ହେଲା ଆମ ଏରିଆର ସବୁଠୁ ବେଷ୍ଟ ଚିକେନ ପକୋଡ଼ା।
ବ୍ରହ୍ମେଶ୍ୱର ଆମର ଭାସ୍କେଶ୍ୱର ମନ୍ଦିର ପାଖରେ ଗରମ ଗରମ ବାମ୍ଫ ବାହାରୁଛି। ମୋତେ ଏମିତି ଗରମ ଗରମ ଟେଷ୍ଟି ଟେଷ୍ଟି ବଢ଼ିଆ ଲାଗେ ଖାଇବା ପାଇଁ। ତ ଆମେ ତା ସାଙ୍ଗରେ ପିଆଜ ବି ଆଣିଛୁ।
ଅଧିକାରେ 50 ଟଙ୍କା ନେଲୁ, କାହିଁକିନା ପାସ୍ତା ଖାଇଥିଲୁ ନା ଆଡ଼ରୁ, ଆଉ କେତେ ଖାଇବୁ?
କେତେ ସୁନ୍ଦର ଦେଖାଯାଉଛି ପିଆଜ ପଡ଼ିଗଲା ପରେ। ମୁଁ ଗୁଣ୍ଡ ବି ଆଣିଥିଲି, ସସ୍ ବି ଅଛି।
ଦେଖେ ଦେ, କାହା ନେନା ମିଶିছে, ଭଲ ଲାଗେ ନହେଲେ କାଢ଼ି ଖାଲି ଦେଖେଇ ଦେ।
ସସ୍ ବି ଅଛି। ଆମେ ମିଶିକି ଖାଇବୁ, ଏନ୍ଜୟ କରିବୁ ଆମେ। Click a pic for thumbnail. ବର୍ତ୍ତମାନ ଆମେ ଖାଇବୁ, ଏନ୍ଜୟ କରିବୁ।
ଭିଡ଼ିଓଟା ଆମେ ଏଣ୍ଡ କରିଦେବା ଏଇଠି, ଆଉ କ'ଣ କରିବା?
ବର୍ତ୍ତମାନ ତ ଦେଖିଲେ ମୁଁ ଖ୍ରୀଷ୍ଟମାସରେ କେମିତି ବୁଲାବୁଲି କଲି, ଏନ୍ଜୟ କଲି। ଉତ୍କଳ କନିକା ଗ୍ୟାଲେରିଆ ଯାଇଥିଲୁ। ତ ସେଠି ବହୁତ ମସ୍ତ, ମାନେ ବହୁତ ଡେକୋରେସନ୍ ଭଲ ହେଇଥିଲା, କିନ୍ତୁ ଆର ବର୍ଷ ବେଶୀ ଭଲ ହେଇଥିଲା।
ଖାସ କରି
ଆର ବର୍ଷର ପିକ୍ ମଧ୍ୟ ମୋ ପାଖରେ ଅଛି, କିନ୍ତୁ ଆର ପ୍ରିଭିୟସ୍ ଇୟର୍ ଯେଉଁ ହେଇଥିଲା ବେଶୀ ଭଲ ହେଇଥିଲା। ତ ତଥାପି ବି ଆମେ ଯେତିକି ହେଇଥିଲା ବହୁତ ଏନ୍ଜୟ କଲୁ। ଝିଅକୁ ନେଇକି ଯାଇଥିଲୁ। ଝିଅ ବି ଟିକେ ସାନ୍ତା ରୂପରେ ଯେଉଁ କ'ଣ ତାଙ୍କୁ କୁହନ୍ତି, ଯିଏ ବି ସାନ୍ତା ତ କେହି ରିଏଲରେ ନଥାନ୍ତି, ଯେଉଁ ମଣିଷଟି ସାନ୍ତାର ଗେଟଅପ୍ ନେଇଥାନ୍ତି, ତାଙ୍କୁ ଝିଅକୁ ମିଟ୍ କରିବା ପାଇଁ ମୋର ଉଦ୍ଦେଶ୍ୟ ଇଚ୍ଛା ଥିଲା। ତେଣୁ ମୁଁ ଯାହା କଲି, ଝିଅକୁ ନେଇ ଆସିଲି ମୋ ଭଉଣୀ ଘରୁ, ମୁଁ ତାକୁ ଦେଖେଇଲି। ବହୁତ ବହୁତ ମଜାମସ୍ତି କଲୁ, ଗେମ୍ ଜୋନ୍ରେ ମଧ୍ୟ ଖେଳିଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ମୋର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନୋଟିଫିକେସନ୍ ଅଲ୍ ଉପରେ ଅଲ୍ ନୋଟିଫିକେସନ୍ ଥିବ, ସେଇଟା ଉପରେ ବି ଦବାଇ ଦେଲେ ମୋର ଯେକୌଣସି ଲାଟେଷ୍ଟ ଭିଡ଼ିଓ ମୁଁ ଯାହା ବି ବନେଇବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ରହୁଛି ସାଙ୍ଗମାନେ, ଆପଣମାନଙ୍କ ପାଇଁ ମଧ୍ୟ ଏଇଟା ଚିକେନ୍ ପକୋଡ଼ା ଆପଣମାନଙ୍କ ପାଇଁ ମଧ୍ୟ, ଆପଣମାନେ ଟିକେ ଏନ୍ଜୟ କରିଦିଅନ୍ତୁ ମୋ ତରଫରୁ। Happy Christmas all of you. ଆଉ ଭିଡ଼ିଓଟା ତ ଲେଟ୍ରେ ଯିବ, ତଥାପି ସମସ୍ତଙ୍କୁ advance happy new year and happy Christmas. Thank you.